ଅନ୍ଧାରିଆ ଆସ।
ତମେ ନେଇକି ଆସନ୍ତ ଯଦି ଆମେ ଦିନରେ ଆସନ୍ତୁ।
ମୁହଁଟା କଣ ଦେଖ,
ସେ ରାଜର ମୁହଁ ଲୁଚେଇ ଦଉଛନ୍ତି। ଆଉ କିଛି ଦିନ ଯାଉ, ତମର ଏଇଭଳିଆ ଯିବ ଆଉ କିଛି ଦିନ ପରେ ଆଉ। ହଁ।
ମୁଁ ଟିକିଲି ହେଇଗଲା, ଏ ମୁହଁଟା କଣ ଦେଖାଯାଉଛି?
ନା, ଆମେ ବନ୍ଦ କରିଦେଇଛୁ।
ନା ନା, ତମେ କଣ ଅନ୍ କରୁଛ?
ଟ୍ରଚ ଦେଖାଉଛି, ଟ୍ରଚ।
ମୋବାଇଲ ମୁଁ ଦେଖି ନାହିଁ। ଦେଖ କଣ ଦେଖିବ, କେହି ଚିହ୍ନି ପାରିବେନି।
ନା, ଚିହ୍ନି ପାରିବେନି। କହିବେ କିଡନାପ করতে ଯେମିତି ଆଇଛନ୍ତି ରାତି ଅଧାରେ।
କମଳା।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ତ ବାହାରିଲୁଣି ମୁଁ ଆଉ ପିଇସା ଦୁଇ ଜଣ ଏବେ ଯିବୁ ହେଉଛି
ଏବେ ମାନେ ସାବିତ୍ରୀ ବ୍ରତ ପାଇଁ ସବୁ ସାମଗ୍ରୀ ଧରିଛୁ। ଏବେ ଯିବୁ ଆମର ମୋର ଝିଅ ଘର, ତାର ଭଉଣୀ ଆଉ ଯାଉଛୁ, ଏବେ ବାହାରିଲୁ।
ଭଉଣୀ ଘର।
ଯାଇ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା।
ମୋର ପ୍ଲାନ୍ ଥିଲା, କିନ୍ତୁ ମୁଁ ଯିବିନି।
ଏବେ ଚାଲନ୍ତୁ।
ଗାଡ଼ିର ଜାଗା
ଗଲାବେଳେ ବାଟରେ ସବୁ କଣ କିଛି ହଉଛି, କଣ ହଉଛି ନାହିଁ, ସେଠି ଗଲା ପରେ ଆପଣଙ୍କ ସହିତ ଦେଖା ହବ। ବାଏ, ଆସନ୍ତୁ।
କରିଦେଇଛୁ ଖୁସି ଆଉ ଭଉଣୀ ଘର ପାଖକୁ ଯିବାର ଖୁସି।
ଖୁସିରେ ପାଗଳ ହେଇକି ଭାଇ ପଡ଼ିଯାଇଥାନ୍ତା ହେଇକିନି।
ଟିକେ ଟିକେ ମୁଁ ଉଠିଗଲି ନା।
ମୁଣ୍ଡ ବାଜିଥାନ୍ତା କୁଲର। ଆମ କୁଲର ପଇସା 10,000 ଟଙ୍କା ଦେଇଥାନ୍ତା, ଆଉ କ'ଣ ହେଇଥାନ୍ତା?
ଏସି 20,000, କୁଲର ହଉଛି 50,000।
ହଁ, 50,000 କ'ଣ ହେଇଛି? ଦାମିକିଆ କୁଲରଟେ।
ହୁଁ, ଏଟା ଜର୍ମାନରୁ ଆଇଛି ଆଉ।
ଇଟାଲୀରୁ ଆଇଛି।
ନା, ପାକିସ୍ତାନରୁ ଆଇଛି।
ନା ନା, ପାକିସ୍ତାନୀ ମାଲ ମାନେ ଏଠି ବମ୍ ବମ୍ ପଡ଼ିବ। ଜୁତା ପିନ୍ଧି ସେ ଆସୁଛନ୍ତି ଯାଉଛନ୍ତି।
ଆଜି ଗୋଟେ କଥା ମୁଣ୍ଡକୁ ପଶିଲା, ଆମେ ଭିଡ଼ିଓ ବନଉଛନ୍ତି, ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଉଛି କୋଉଟାରେ? ୟୁଟ୍ୟୁବର।
ହଁ।
ଯଦି ଆମର ଯୁଦ୍ଧଟା ଚାଲିଛି କୋଉଠି, ପାକିସ୍ତାନ ଆଉ ହେଉଛି ଇଣ୍ଡିଆ ଭିତରେ ଯୁଦ୍ଧ ଚାଲିଛି, ଯଦି ଆମେରିକା ସହିତ ଯଦି ଯୁଦ୍ଧ ହେଇଯାଏ କ'ଣ ହବ?
ପାକିସ୍ତାନ। ହଁ, ଆମ ଦେଶ ହବନି, ହବନି।
କ'ଣ ହବ କହ ଆଗର? ୟୁଟ୍ୟୁବ ଚ୍ୟାନେଲ ବନ୍ଦ।
ତୁ ଥିବୁ ନା କଣ?
ବୁଝିଲୁ? କ'ଣ ହବ କହ?
କ'ଣ ହବ? ୟୁଟ୍ୟୁବ ଚ୍ୟାନେଲ ବନ୍ଦ ହେଇଯିବ, ଆମ ଧନ୍ଦା ବନ୍ଦ ହେଇଯିବ।
ଯୋଉମାନେ ୟୁଟ୍ୟୁବରେ ଇନକମ୍ କରିକି ଘର ସଂସାର ଚଳଉଛନ୍ତି,
ସିଏ ନାମ ନେଇଯିବେ ଆଉ।
ଭରଣ ପୋଷଣ କରୁଛନ୍ତି ପେଟ, ସେମାନେ କ'ଣ କରିବେ?
ସିଏ ନାମ ନେଇଯିବେ, ଛାଡ଼, ଘରେ ବସିବେ।
ଆମ ପାଖକୁ ଆସିକି କାମ କରିବେ ଆଉ।
ହଁ, ଚନ୍ଦନ କାମ ଶିଖେଇବ। ଆମେ ଭାଇ ଆମେ ଦେଇଦେବା, ଡିସ୍କ୍ରିପସନ ନମ୍ବରଟା ଦେଇଦେବା। ଯିଏ ଆସିବେ
ଥିବ ନା ଆଉ ସେ ଦେଖିବେ।
ଯିଏ ଦେଖିବେ।
ଏବେ ନୋଟ୍ କରିନିଅନ୍ତୁ, ଯୁଦ୍ଧ ହେବା ପୂର୍ବରୁ ଆପଣମାନେ ଆମ ନମ୍ବର ନୋଟ୍। ରହିଲା କି?
ଏଗୁଡ଼ା ଟାଙ୍ଗି ଦେବା, ମୋବାଇଲ ଧରିବାର ଅଛି ତ?
ନା।
କାହିଁ ବାଟରେ କଣ କରିବୁନି? ସୁଟ୍ କରିବୁନି? ଆଉ ସୁଟ୍ କଲେ ଲାଭ କିସ?
ସୁଟ୍ ଗୁଳି କରିବ।
ସୁଟିଂ କରିବ, ସେଟା ସୁଟ୍ କୁହନ୍ତି।
ହଁ, ଗୁଳି ମାରିକି ସୁଟ୍ ଗୁଳି।
ଏକା କଥା, ସବୁ ପ୍ରକାର ବୁଝେଇବ। ବାଳ ଖରାପ ଭାଷାକୁ ବୁଝଉଛି, ଚୁଟିକି ବୁଝଉଛି।
କାରଣ ମୁଁ
ମୋତେ ଗୋଟେ ମାସ୍କ ଦେଇଦିଅ। ଅଛି ନା ନାଇଁ? ଟୋଟାଲ କେତେ ଆଶା କରିକି ଆସିଛନ୍ତି, ଦେଖିଲା ବେଳକୁ ମାସ୍କ ଦାଦାଙ୍କ ପାଖରେ ନାହିଁ। କିଛି ବି ନାହିଁ, ଦାମିକା କମ୍ ଦାମିକା କିଛି ବି ନାହିଁ। ଥଣ୍ଡା ନା ଯୋଗୁରୁ ଟିକେ ମାସ୍କ ନଦେଲା ବେଳକୁ ଗାଡ଼ି ହାୱା ଯେ ବାଜିବ ଆଉ ଥଣ୍ଡା ହେଇଯିବ। ପିଇସା ଆମର ମିଠା କିଣିବାରେ ଲାଗିଛନ୍ତି।
ଏଇଥିରୁ କିଲେ ଦିଅ ଆଉ।
ମିଠା ଦୋକାନ ପୁରା ମିଠା ପୁରା ଭରପୁର। କାଲିକା ପାଇଁ ପିଇସା, କାଲିକା ପାଇଁ ପୁରା ଭରପୁର ମିଠା।
ହଁ, ମିଠା ତ ସବୁ ବନ୍ଧୁବାନ୍ଧବ ଗଲେ ତ ମିଠା ତ ପ୍ରଥମେ, ମିଠା, ଫଳ, ଫଳମୂଳ।
ଚିନି ନେଇଗଲେ ହବନି ନା ଖାଲି?
ଏ ଯୋଉ ଗାଣ୍ଠିଆରୁ।
ମିଠା ହେଇକିନା ଫଳ ଦୋକାନ ସବୁ ପୁରା ହେଇକିନା ଟୋଟାଲ ଖାଲି ଜାମ୍, ଭିଡ଼ ପୁରା। ତମର ଆଜି ଫାଙ୍କା କ'ଣ ପାଇଁ? ହଁ, ତମର କାଲି ସକାଳୁ ହବ ଆଉ। ଇଏ ତାର ମିଠା ଦୋକାନ ଛାଡ଼ି ଦେଇ ଆଜି ଫଳ ଦୋକାନ ଠିଆ ହେଇଛ।
ଆଉ କ'ଣ କରିବୁ? ମିଠା ଦୋକାନ ଫାଙ୍କା ପଡ଼ିଲା, ଫଳ ଦୋକାନଟା ଭିଡ଼।
ଫାଙ୍କା, ଏଇଟା ଫାଙ୍କା, ପୁରା ଭିଡ଼ ବା, ହାଉସଫୁଲ ଭିଡ଼। ବୁଢ଼ା ବା, କ'ଣ ଲୋ, ସବୁ ଭଲ ନା ସବୁ? ଇଏ ହେଉଛି ମୋ ବୁଢ଼ା ବା, କମ୍ପାନୀ ଡିଲର ଅଛି। ଆଉ ସବୁ ଭଲ ନା ସବୁ? ଆଉ ଘର ଆଡ଼େ କେତେବେଳେ ଯାଉନ ନା? ଟିକେ ଯାଉନ କେତେବେଳେ ଫାଙ୍କା ଦେଖିକି?
ଆଜ ଯାଇଥିଲୁ ନା କାଲି ଯାଇଥିଲୁ।
ମୁଁ ତ ଶୋଇଥିବି, ସକାଳେ ଯାଇଥିବ ଆଉ। ହଉ, ଫାଇନାଲ୍ ସବୁ ମିଠା କିଣାକିଣି ସରିଗଲା।
ଚାଟ୍।
ଆଉ କ'ଣ ନେବା?
ନେଇଯିବା ଫଳ।
ଗୋଟାଏ ପ୍ୟାକେଟ୍ ନେଇଯିବ ଆଉ। ଫଳ ତ ସବୁ ଫାଙ୍କା ହେଇଗଲାଣି।
ଏଇ ସବୁଥିରୁ ମିଶେଇକି
ସବୁ ଫାଙ୍କା ଫାଙ୍କା ହେଇଗଲାଣି ସବୁ। ସକାଳଠୁ ନେଇ ଚାଲିଛନ୍ତି ଆଉ।
ଗୋଟେ ଇଏ
କାଲି ପୁରା ଫାଙ୍କା ହେଇଯିବ।
ଗୋଟେ ଦିଟା ନା ପକେଇକି କିଲେ ଭିତରେ।
ମୁଣ୍ଡାଇ, ଆମକୁ ଟିକେ ଶୀଘ୍ର ଦେଇଦିଅ।
ଦେଲୁନି, ଟିକେ ବଡ଼ ସାଇଜ ଥିଲା ସବୁ। ଦେ, କାଟିଲୁଣି, ଦେ, ମନ ଦୁଃଖ କରିବୁ। ଦେ ନା, ଦେ ଦେ, ସେ 80 ଦଉନୁ, ଦେ, କାଟି ସାରିଲୁଣି।
କଣ ହେଲା?
ଚେରି ପ୍ୟାକେଟ ବାଲା ସବୁ ଅଛି, ଚେରି ଖଜୁରୀ।
ସେ ଘର ପାଖର। ତମେ କୁଆଡ଼େ ବାହାରିଲ? ହୁଁ, କୋଉଠି? ବାସୁଦେବପୁର? ହଁ। ପିସ୍ ଆମର ପୁରା ନିରୀକ୍ଷଣ କରିକି ବାଛୁଛନ୍ତି। ସେଇଭଳିଆ ନେଇ ଆସ ପିଜା।
ସବୁଥିରୁ ଦି ଦିଟା ପକେଇବା, କିଏ ହେଇଗଲେ ଯାହା ହବ।
ହଁ।
ଏଥିରେ ଅଙ୍ଗୁର କିଛି ପକେଇଦେ। ଆମକୁ ତ ଭଲ ନାହିଁ।
କାକୁଡ଼ି କାଇଁ ଭଲ?
ସବୁ ପାଚିଗଲାଣି।
ପକେଇଥିଲା।
ସେଇଆକୁ ତ କହୁଛନ୍ତି ସାବିତ୍ରୀ ଆଉ।
କିଲୋ।
ହଁ।
କାକୁଡ଼ି ହେଲାଣି, ସବୁ ଜମା ମତେ ନେଇଯାଉ।
ଏବେ ଆସିକି ପହଞ୍ଚିଲୁ ଆମ ଝିଅର ଭଉଣୀ ଘର।
ଗୋଟେ ବଢିଆ ଜିନିଷ ଦେଖନ୍ତୁ।
ହଁ, କେତେଟା ଛୁଆ ତାର?
କଣ୍ଢେଇ ଭଳିଆ ହେଇଛନ୍ତି। ମାଲୋ, ତା ମା ଶୋଇଛି। କାମୁଡ଼ିବ କି?
ନା।
ଚିକୁ ଚୁ, ଇଏ ଡରେଇ ଦେଇଛନ୍ତି।
କଣ ଚାଲିଛି? ପୁରୁଣା କୋଉଠି ହେଲି? ତମ ଡାକରା ହେଲା, ପଳେଇ ଆସିନି ଆଉ।
ଏ ଆମ ପାଇଁ ମାଛ ହଉଛି ନା?
କାଇଁ ଆସୁନୁ ଆସୁନୁ, ଆସି ପଳେଇ ଆସିନି।
ହଁ।
ହୁଁ, ଦେଶୀ ମାଛ।
ପିଇସା ପାଇଁ ହଉଛି ଆଉ ସ୍ପେଶାଲ ଆଉ।
ସାର୍ କୁଆଡ଼େ ଗଲେ?
ସାରେ ଗଲେ।
ମିଟିଂରେ ବସିଛନ୍ତି।
ପିଇସା, ତମ ପାଇଁ ମାଛ।
ହଁ।
ଦେଶୀ ମାଛ।
ହଁ, ଭଲ।
ରଜ ମିଟିଂ ହବ ପରା।
ମତେ ଆଜି ବାଧ୍ୟ।
ରଜର କଣ ହୁଏ?
ମୁଁ ରଜର
ହଁ।
ସାବିତ୍ରୀ ରଜ।
ଏଟା ଅମାବାସ୍ୟା।
ନା, ଏଟା ତ ସାବିତ୍ରୀ, ସେଠି ମିଟିଂ ଯୋଉ ଚାଲିଥିଲା ଆମେ ବାଟରେ ଦେଖିକି ଆସିଲୁ।
ରଜର ତାଙ୍କର ଯୋଉ ସପ୍ତାହ ହୁଏନି ନା, ସପ୍ତାହ ମିଟିଂଟା ହଉଛି ଏବେ।
କଣ ଏଟା ରଜର?
ସପ୍ତାହ ମାନେ ସପ୍ତାହ ଯୋଉ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର।
ହଁ, ଖାଇତେ ପିଇତେ ଦିଆହବ ଏଠି।
ରଜବତୀ ଯୋଉ
ଆର ବର୍ଷ ଦିଆ ହେଲା ନାହିଁ, ରଜରେ ଆସିଥିନି।
ସୀତା ଠାକୁରାଣୀ ରଜବତୀ।
ଓହୋ।
ମାସ୍କ କାଢ।
ଏବେ ଥଣ୍ଡା ଯୋଗୁରୁ ମାସ୍କ ଲଗେଇନି, କିନ୍ତୁ ଆମ ଜାମଝାଟ ମିଳିଲାନି, ବାସୁଦେବପୁର ନେଇକି ଆଇଲି।
ପଡ଼ିବନି କି?
କାଢଣି ହେ, ସେ ସବୁ ରଖିଦିଅ, ପିଇବୁ ମାନେ ଥଣ୍ଡା ହେଇଯିବ ସତ।
ନା, ଥଣ୍ଡା
ନା, ତମେ ରଖିଦିଅ, ମୁଁ ପିଇବିନି। ପିଇସାଙ୍କୁ ଦବ ଯଦି ଦିଅ ପିଇସାଙ୍କୁ। ତମେ ପିଇସା, ତମେ ପିଅ।
ହଁ, ତୋ ନାକରୁ।
ହୁଁ। ଦେଇ ଆମର ପୁରା ହଳଦିଆ ପାଣି କଣ ଆଣିଲାଣି, ମୁଁ କିନ୍ତୁ ପିଇମିନି।
ଗ୍ଲୁକୋଜ ପାଣି।
ନା, ମୁଁ ପିଇମିନି।
ଗ୍ଲୁକୋଜ ପାଣି ଭଲ, ଏଟା ଏନର୍ଜି ମିଳିବ।
ଥଣ୍ଡା ଧରିବନି।
ଏଟା ଥଣ୍ଡା ନୁହେଁ।
ଥଣ୍ଡା ନା, ପୁରା ତ ଟ୍ୟୁବୱେଲ ପାଣି ନୁହେଁ।
ରସନା ନୁହେଁ।
ହେଇଛି, ଏନର୍ଜି ମିଳିବ।
ଏ ପାଣି ଏତିକି କୁଳେଇବନି ଝିଅ, ତୁ ଅଧିକ ତାକୁ ଗୁଳା।
ବଢିଆ ଲାଗୁଛି। ପିଇସା, କେମିତି ଲାଗୁଛି?
ଦେଇଥାନ୍ତୁ ସାଧା ପାଣି।
ସାଧା ପାଣି ପିଅ ଫାଷ୍ଟ।
ସାଧା ପାଣି ଟିକେ ପିଇମ ଦେ, ତାପରେ ପିଇମ। ଇଏ ପାଣି ଏତିକି ପୋଷେଇବନି, ପାଣି ମାନେ ଶୁଷ୍କ ହେଇଯାଇଛି ନା ଦେହ ହାତ ଦିନ ସାରା।
ଲେମ୍ବୁ ପାଣି ପିଉନ।
ଲେମ୍ବୁ ପାଣି ଏଇଟା ବା ଲେମ୍ବୁ, ଏଇଟା କଣ କି? ଏଇଟା ସେଇ ଆମର ଯୋଉ ଅରେଞ୍ଜ।
ଏଟା ଅରେଞ୍ଜ ଫ୍ଲେଭରର ବଢିଆ ଲାଗୁଛି।
ଗ୍ଲୁକୋଜଟା, ଗ୍ଲୁକୋନ ଡି। ସେଇ ବୋତଲ କି ପାଣି ଥିଲା ଯୋଉ ପୁରା ହେଇଛି।
ହଁ, ଫ୍ରିଜରୁ କାଢିକି ଆଣିଲେ ଏଇ
ମୁଁ ତ ସେଇଥିପାଇଁ ମନା କଲି, ମୁଁ ଥଣ୍ଡା ପାଣି ବୋଧେ।
ନା, ସେଟା ହଉଛି।
ଗ୍ଲାସଟା ନେଇଯା, ଭାଙ୍ଗିଯିବ। କଣ କରୁଛୁ ଲୋ? ଆମ ପାଇଁ ପୋଟଳ ରାନ୍ଧିଲାଣି। ତୋର ତ ସାମାନ ଆସିକି ପହଞ୍ଚିଲା କାଲିକା ପାଇଁ ଆଉ।
ମୁଁ ଖୋଲିକି ଦେଖିନି ନା ଟିକେ ଦେଖିଲା।
ତମେ କହିଲ କଣ ମୋବାଇଲ ଗୋଟେ ନେଇକି ଆଜି ଆସିଥାନ୍ତି। ଦେଖିବା, ମୋବାଇଲ ଆସିବ ଆସିବ, ବ୍ୟସ୍ତ ହୁଅନି।
ପୋଟଳ ଆଳୁ ତରକାରୀ।
ହଉ, ରାନ୍ଧେ ଶୀଘ୍ର ଶୀଘ୍ର, ଆମେ ଖାଇଦେଇକି ଘରକୁ ପଳେଇମୁ। ଆଉ ମୁଁ ଯେତେବେଳେ ରାତିରେ ଆସେ, ମୁଁ କେତେବେଳେ ରୁହେନି, ପଳେଇ ଯାଏ ସବୁବେଳେ। ତାପରେ କାମ ଯୋଗୁରୁ ବି ଦିନରେ ଆସିବନି, ସେଥିପାଇଁ ରାତିରେ ଆସୁଛୁ, ଆଉ କଣ କରିବୁ। ସେଇ ଫୋନ୍ ଆସିବ ଦେଇ ପୁରା ଗରମ ଗରମ, ପୁରା ଗରମ ଭାତ। ଏ ମା, କିଏ ଅସଡ଼ ବା, ମୁଁ ଡରିଗନି ପୁରା। ଏଇ ଇଏ ଯାଇନାହିଁ ଏଇ ବାବା, ହଁ, ମତେ ବହୁତ ଡର।
ପଳେଇ।
ଆଉ ହଉଛି ଗରମ ଭାତ, ତା ସାଙ୍ଗରେ ସିଝା ଅଣ୍ଡା, ଆଉ ହଉଛି ଏଇଟା କି ତରକାରୀ ଥିଲା କୁହନି?
ପୋଟଳ ଆଳୁ।
ପୋଟଳ ଆଳୁ ତରକାରୀ। ଏଟା ହଉଛି ଦେଶୀ ମୌରାଳି ମାଛ, କରାଣ୍ଡି ମାଛ ଚଡ଼ଚଡ଼ା, ଚିଙ୍ଗୁଡ଼ି ଭଜା, ତା ସାଙ୍ଗକୁ ହଉଛି ଦେଶୀ ମାଛ ଭଜା।
କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା। ଏଠି ଆମ୍ବ, ଏଟା କ'ଣଟା?
ଚିଙ୍ଗୁଡ଼ି ପୁନାଳି।
ଚିଙ୍ଗୁଡ଼ି ପୋଇନାଡ଼ି ଘାଣ୍ଟ ବଢ଼ିଆ ହେଇଛି। ପିସା, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି, ୟମି।
ମତେ ତ ପୁରା ବଢ଼ିଆ ଲାଗୁଛି।
ଗରମ ହଉଛି, ଏଠି ଖାଇ ହଉନି, ଖାଲି ବଢିଆ ଲାଗୁଛି।
ନା, ଫ୍ୟାନ୍ ଚାଲିଛି ବା। ବାପା ଯାଇଥିଲେ କୁଆଡ଼େ?
ମିଟିଂ ଯାଇଥିଲି।
ମିଟିଂ ମାନେ ମିଟିଂ ହେଲା କ'ଣ ବାପା?
ଏଇ ଗାଁ ମିଟନରେ ଗୋଟେ
ବାପା ଆଣିଲେ ପୁଇ ଘାଣ୍ଟ ହବ।
ଜଗନ୍ନାଥ।
ଚାନ୍ଦା ଯାହା ଥିଲା ସେୟା ନା?
ମାନେ କ'ଣ ପାଇଁ? ମାନେ ଏଇ ରଜ ପାଇଁ କିଛି କ'ଣ ମିଟିଂ ହେଲା ପୁଣି?
ଏଇ 400।
ଓ, ଖାଇବା ପିଇବା ପାଇଁ ଚାନ୍ଦା ପଡ଼ିବ କେତେ ପଇସା? ଓହୋ, ହଉ, ଆମେ ଖାଇଦବୁ ଏବେ। ଆଉ ଦେଇ ରହୁଛି ସାବିତ୍ରୀ ଭାର ସବୁ ଖୋଲା ହଉଛି, ଦେଇ ନିଜେ ଖୋଲୁଛି। ପିଇସା ସବୁ ଆଣିଥିଲେ, ଲୁଚି ହଉଛ ନା କ'ଣ ତମେ? ଖାଇକି ହାତ ପୂଜୁଛନ୍ତି ପିଇସା। ଆଉ ହଉଛି ଦେଇ ସବୁ ଶାଢ଼ୀ ସବୁ ଆସିଛି, ଦେଖିବା। ସବୁ ଡବଲ।
ଶାଢ଼ୀ ଗୁଡ଼ା ମୁଁ ଖୋଲିମି ର, ଆସ୍ତେ ଆସ୍ତେ ଖୋଲିମି।
ଆଉ ବାବାରେ, ଭାଙ୍ଗିଯିବ ଏମିତି।
ସବୁ ମୋର ଡବଲ ଡବଲ ଆସିଛି। ଅଳତା ଦିଟା।
ମୁଁ ରହିଛି ନା, କାଲି ଖାଇ ଖୁଆଇକି ସବୁ ଯାଇଥାନ୍ତି। କାମ ଅଛି ତ, ଆଉ କ'ଣ କରିବୁ, ପଳେଇବି ଆଉ।
ଏଇଥର ଏଇ ଚୁଡ଼ି।
ତାକୁ ଦେଖିନ, ଶାଢ଼ୀଟା ଆମେ ଦେଖିବା। ଶାଢ଼ୀ କି ଶାଢ଼ୀ ଦେଇଛି ଏ ବୋଉ ଦେଇଛି।
ମୋର ଡବଲ ହେଲା, ଗୋଟେ ହେଲା କଣ?
ବି ଇଏ କିଏ ଏବେ? ସାହୁ ଭାଉଜ, ଆମ ସାହୁ ଭାଉଜ ଶାଢ଼ୀ, ନିଶା ମହାରଣା, ସାହୁ ଭାଉଜ।
ଏଟା ହେଲା ମୋ ପୁଅର।
ହଁ, ସବୁ ପୁଅ ଛୁଆ ବାପ ସବୁ
ବାପା ମା ଛୁଆ ସମସ୍ତେ।
ପଡୁଆ ହବ ନା କ'ଣ?
ପ୍ୟାଣ୍ଟ ସାର୍ଟ ସେଟ୍ ଗୋଟେ ଇଏ।
ଇଏ ପଡୁଆ ହେବେ ନା କ'ଣ?
ତାର ଉଷା।
ମୋ ପୁଅ ଚାହିଁଥିଲେ ପିନ୍ଧିଥାନ୍ତା।
ଏ ଦେଇ ରହୁଛ, ଇଏ ସବୁ ପୁଅର।
ସିଏ ବି କରିବା।
ପୁଅର ଏତେ କଣ ଆଣିବାର କାମ କଣ?
ସେ ଆଉ କିଣା ହବନି।
ଡବଲ ଶାଢ଼ୀ।
ଆଉ ବର୍ଷ ସାରା କିଣା ହବନି। କେତେ ଖୁସି ତୁ?
ଢେର ଖୁସି, ଡବଲ ଶାଢ଼ୀ ପିନ୍ଧି।
ଇଏ 100 ଟଙ୍କିଆ ଶାଢ଼ୀ।
ହଁ, 100 ଟଙ୍କା ନା, ସାହୁ ଭାଉଜ ଶାଢ଼ୀ ତ ଖୋଲିକି ଦେଖେଇବି କି?
ଏ ବଢିଆ ଦେଖାଯାଉଛି, କଲରଟା ବଢିଆ ଦେଖାଯାଉଛି। କିନ୍ତୁ ମୋବାଇଲରୁ ଗୋଟେ କଲର ଦେଖାଯାଉଛି ନା, କିନ୍ତୁ ରିଏଲ ଗୋଟେ କଲର ଦେଖାଯାଉଛି। ରିଏଲ ପୁରା ଦେଖାଯାଉଛି, ପୁରା ଗ୍ଲେଜିଂ ପୁରା କରୁଛି।
ଠିକ ସାହୁ ଭାଉଜ ଭଳିଆ ଦେଖାଯାଉଛି।
ହୁଁ, ସବୁ ବେପାର ହବ ବୋଲି ଯାହା ପାଣିଲେ ଆଣିଲେ ଛପେଇ ଦେଲେ।
ତା ନାଁଟା ଫେମସ୍ ଅଛି ବର୍ତ୍ତମାନ।
ଆଉ ୟାକୁ କରିଦଉନାହାନ୍ତି।
ଇଏ ଶାଢ଼ୀଟା ହେଲା।
ନିଶା ମହାରଣା ଦେଇ ଦଉନାହାନ୍ତି ଗୋଟେ ସାର୍ଟରେ, ଭଲ ବେପାର ହୁଅନ୍ତା।
ଏଟା ହେଲା ଶାକମ୍ବରୀ।
ନା ନିଶା ମହାରଣା?
ନା, ଏଟା ଶାକମ୍ବରୀ ନା, ଇଏ ଶାକମ୍ବରୀ।
ହୁଁ, ସେଇ ନିଶା ଆଉ ଖାଲି ଦନ୍ତ।
ଏଟା ନିଶା, ଏଟା ହଉଛି ସାହୁ।
ହେଁ?
ଏଟା ସାହୁ ଭାଉଜ, ଏଟା ହେଲା ନିଶା।
ଦନ୍ତେନ ଦନ୍ତେନ ନଗେଇଦେ। ମୋର ଫୋନ୍ ଆଇଲାଣି, ଆମେ ଯାଉଛୁ, ତୁ ଦେଖିକି ରଖ। ବାଏ ବାଏ। କିଏ ଲାଗେ?
ନଣନ୍ଦ ରାଣୀ, ନଣନ୍ଦ ରାଣୀଙ୍କ ମୁହଁ ଦେଖାଯିବନି।
ଆସିଲା ବେଳେ ଡାକିନି ବହୁତ ଜୋର, ସେ କାହା ସହିତ ଗୋଟେ ଗପୁଛନ୍ତି ଆଉ ଆମକୁ ଖାତିର ଦେଲେନି, ଟିକେ ଶୁଣିଲେ।
ମୁଁ କାହିଁ ଶୁଣିତେ ଯିବି, ଅନ୍ଧାରିଆ ଆସିବ।
ତମେ ନେଇକି ଆସନ୍ତ ଯଦି ଆମେ ଦିନରେ ଆସନ୍ତୁ।
ମୁହଁଟା କଣ ଦେଖ।
ସେ ରାଜର ମୁହଁ ଲୁଚେଇ ଦଉଛନ୍ତି। ଆଉ କିଛି ଦିନ ଯାଉ, ତମର ଏଇଭଳିଆ ଯିବ ଆଉ କିଛି ଦିନ ପରେ ଆଉ। ହଁ।
କାଟିଦିଅ।
ନା, ଆମେ ବନ୍ଦ କରିଦେଇଛୁ। ଟ୍ରଚ ଦେଖାଉଛି, ଟ୍ରଚ।
ମୋବାଇଲ ମୁଁ ଦେଖି ନାହିଁ, ଦେଖ କଣ ଦେଖିବ, କେହି ଚିହ୍ନି ପାରିବେନି।
ନା, ଚିହ୍ନି ପାରିବେନି, କହିବେ କିଡନାପ କରତେ ଯେମିତି ଆଇଛନ୍ତି ରାତି ଅଧାରେ।
କମଳା ଡାଳି।
ଆଉ ସଫଳ ହବ।
ଇଏ ଯୋଉ କଣ ଭାଇ, ଆମ୍ବ ଦବ ଆମକୁ ରାତିର? ହଁ, କିଛି ନାହିଁ, ଆମ୍ବ ଗୁଡ଼ାଏ ଅଛି।
ଗୋଟେ ଖାଇଦିଅ।
ନା, ସଫଲ ପାଇକିନା ମୁଁ ଜଷ୍ଟ ତମକୁ ମନା କରୁନା, ମୁଁ ସଫଲ ଖାଇବନି।
ମିଳେନି, ଗୋଟେ ବର୍ଷ ପରେ ଆସିକି ଇଏ ଦି ଚାରିଟା ଚୁରେଇ ଦେଇ ପଳେଇବି ପୁଣି 2-4 ଦିନ ପରେ ଆଉ।
କଣ ଚୋରି କରି ନେଇଛନ୍ତି?
କହନା, ସବୁ ଗହଣା ଯେତିକି ସବୁ
ତମ ଶାଶୁ ଗୋଟେ ଦବନି।
ଆର ବର୍ଷ ପାଇଁ ରଖିଦେ, ଆମେ ଆସିପାରିବୁ ନ ଆସିପାରିବୁ।
ଦେଖ ଆଗତୁରା ଭାଇ ଦେଖ।
ଠିକ କଥା ନା?
ବାପା ମାନେ ଦେବେ କହୁଛନ୍ତି, ଭାଇ ମାନେ ଦେଲେ ଆଜିଠୁ କହୁଛନ୍ତି ରଖିଦିଅ।
ଶୁଭିଲାନି?
ତାହେଲେ ରଖିଦେମି ଶାଢୀ ଖଣ୍ଡେ।
ହଁ, ଶାଢ଼ୀ ଖଣ୍ଡେ ଆକୁ ମାନେ ଅଲଗା ଗୋଟେ ରଖିଦେ। ହଁ, ସବୁ ଡବଲ।
ଆଣିଛନ୍ତି ସେ ପୁଅର।
ଆଉ ବ୍ୟାଗ କାଇଁ?
ବାପୁର ହେଇଛି। ନା, ବାପୁର।
ଆଉ ବ୍ୟାଗ କାଇଁ ଦିଅ।
ବାପୁକୁ ଦିଆ ହେଇଥିଲା ନା ଡବଲ ଡବଲ।
ସେ ଏକା ତ ଦିଆହବ, ଭଲ ଜିନିଷ ଗୋଟେ ଦିଆହବ।
ଗୋଟେ ସୁନାର ବ୍ରେସଲେଟ୍।
ସେ ହଜେଇ ଦେବେ।
ସେ ପିନ୍ଧିବନି।
ତାଙ୍କୁ ୱାନ୍ ଗୋଲ୍ଡର ଗୋଟେ ଦେଇଦବା। ୱାନ୍ ଗୋଲ୍ଡର ଆଣିକି ମୁଁ ଭଦ୍ରକ ଗଲେ ନେଇ ଆସିବି।
ଏଇ ମାରିବ ମାରି ଡବଲ ଆଣିଛ।
ଏବେ ତ ଆମର ହଉଛି ଖିଆପିଆ ସବୁ ସରିଗଲା। ଏବେ ହଉଛି ଆମେ ବାହାରିଲୁଣି ଘରକୁ। ଆଉ ଭଣଜାକୁ ଟିକେ
ହାଇ ମାରୁଛି, ହାଇ।
ପିଇସା ଟିକେ ଧରିନେଲେ ବାବା ଲୋ, ନିଦ ଇଏ ହେଇନାହିଁ। ପିଇସା ଯିବା, ରାତି ବହୁତ ହେଇଗଲାଣି। ଦେଇ ଆସିନୁ। ଏ ଝୁଲା ପୁଣି ଗୋଟେ ଦେଇଦେଲ ନା, ରଖିଦେଲ ଯେ।
ଆମ୍ବ ଝୁଲା।
ଭାଇ ଧରିଥିଲେ, ପୁଣି ରଖିଦେଲେ।
ସାବିତ୍ରୀ ଭାର ପୁଣି ନେଇକି ଯିବି।
ଯାହା ଆଣିଥିନି ତ ଫେରେଇଦେଲ ନା। ଆଣିଥିନି ଦୁଇଟା ଝୁଲା, ତାକୁ କରିଦେଲେ ଗୋଟେ ଝୁଲା କରିକି।
ଆଉ ଖୋଲିକି ଦେଖିବି ଏଠି କଣ।
ଦେଖିବା। ହଉ, ଲେଟ୍ ହେଲାଣି ବହୁତ। ହେଲମେଟଟା କାଇଁ?
ମୋବାଇଲ।
ସବୁ ନେଇଛି ସେ, ମତେ ଅନଉଛି। ଯିବୁ ନା, ପଳେଇବା ଆ। ହଁ।
ପୋକ ପଡ଼ିବ, ପୋକ ପଡ଼ିବ, ଲାଇଟ୍ ସବୁ ଅଛି।
ମୁଁ ଆସିଲା ବେଳେ ଜାଣିପାରିଲିନି, କାହିଁକି ଜାଣିଛୁ ନା, ରାସ୍ତା ଯେ କାମ ହଉଛି, ସବୁ ଚିକିଣିଆ ଭଳିଆ ହେଇଛି କିଛି କିଛି ଖଣ୍ଡ ଖଣ୍ଡ। ଆମେ ମାନେ ଆଗେଇକି ପଳେଇଗଲୁଣି।
ଯାଇଥିଲ?
ନା, ଯାଇନାହୁଁ, କିନ୍ତୁ ଜଣା ପଡ଼ିଲା।
ଜଣା ପଡ଼ିଲା, ହଁ, ରାସ୍ତାଟା ସବୁ।
ରାସ୍ତା ତାପରେ ଗୋଟେ ଗୋଟେ ରାସ୍ତା ଥିବ।
ହଁ, ପିଚୁ ପିଚୁ ହେଇଯାଇଛି।
ହଉ, ଆସୁଛୁ ହୁଁ।
ମାମୁକୁ ଟାଟା କର।
ତା ଜବରଦସ୍ତ କରାଉଛି ଆଉ ତା ଖୁସି ନାହିଁ।
ସେ ଗାଡ଼ିରେ
ସେ କହୁଛି ଗାଡ଼ିରେ ଯିବ, ପଳେଇ ଚାଲ ଜାମଝଡ଼ି।
ଗାଡ଼ିରେ ବସିବ, ହଁ, ଗାଡ଼ିରେ ବସିବ।
ମା ଛୁଆ ପଳେଇ ଚାଲ।
ଓହ୍ଲେଇଲା ମାଲୋ।
ଏ ହଗି ଦବ ଦେଇ, ହଗି ଦବ। ମୁଁ ଯାହା ଯିବା କଥା ଯାଇପାରିବିନି ବାବୁ, ତୁ ଓହ୍ଲେଇ ପଡ। ମୁଁ ଦିନରେ କେତେବେଳେ ଆସିନା ତୁ ବସିବୁ।
ଧନୁ।
ହଁ।
ଏବା ଧନୁ ଧରିଛି ବା।
ଧରିବ, ତାର ଡର ନାହିଁ, ସେ କହୁଛି ଚଲେଇ ଦେ।
ଚଲେଇବା?
ଏଇଟା କହୁଛି, ଏଇଟା ଚଲ। ଚକୋଲେଟ, ଓହୋ, ଚକୋଲେଟ ନା ନା ସେ, ଓହୋ, ସେ ଧରିବ, ଓହ, ସେ ଧରିକି ବସିବ। ଚକୋଲେଟ ଧରିଲା, ଧରିଥିଲା କଣ ଅସୁବିଧା ହଉଥିଲା ତାକୁ ବସିବା ପାଇଁ।
ହଉ, ତୁ ଏବେ ଓହ୍ଲା।
ହଁ, ଚଲେଇ ଦେ।
ସମସ୍ତେ ଶୋଇ ପଡ଼ିଲେଣି ଦେଖନ୍ତୁ। ଆମେ ଏଠି ବନ୍ଧୁ ଯାଉଛୁ ଯାଉଛୁ, ସମସ୍ତେ ଶୋଇ ପଡ଼ିଲେଣି।
ଧରିବା, ବ୍ୟାଙ୍କ ଧରିବା, ବ୍ୟାଙ୍କ ଧନୁ ଧନୁ ଏ ଧରିବା।
ହଁ, ବାଇ ବାଇ ଦେଇ, ବାଇ ବାଇ ଭାଇ, ବାଇ ବାଇ। ଆସିକି ଆମେ ଘରେ ପହଞ୍ଚିଲୁ, ପାଖାପାଖି ଟାଇମ୍ 11:26 ହେଲାଣି ଭଳିଆ ଲାଗୁଛି କତ ବୋଲତା। Bye bye, good night, bye bye. ଧାଇଁକି ଆଇଲା, ମୁଁ ପଳେଇ ଆସିଛି ବୋଲି ଧାଇଁକି ଆଇଲା। ବାଇ ବାଇ। କ'ଣ ବେ, ତୁ ଭାତ ଖାଇଥିଲୁନି? ନା ନା, ଆମେ ଖାଇକି ଆସିଛୁ। ଖାଇଦେ। କ'ଣ ବେ ସୁଲ ବା, କ'ଣ କ'ଣ କରୁଥିଲୁ? କ'ଣ କ'ଣ କରୁଥିଲୁ ସୁଲ? ତୁ ଖାଇଛୁ ନା? ହଉ କାଳୁ, bye bye, good night friends, good night friends.